ଦେଖନ୍ତୁ, ଓଡ଼ିଶା ପକ୍ଷରୁ ଯେଭଳି ଭାବେ ଅଦାଲତ ଅବମାନନା ମାମଲା କରାଯାଇଥିଲା ଏବଂ ସେଥିରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା କି ଯେହେତୁ ରାଜନୈତିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ସମାଧାନ ଦିଗରେ ଏବଂ ଉଭୟ ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ କମିଟି ଗଠନ ନେଇ ରିପୋର୍ଟ ମଧ୍ୟ ସଂଗ୍ରହ କରାଯାଇଛି, ଆକୁ ନେଇକି ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଆଇନଜୀବୀ କହିଥିଲେ ସୁପ୍ରିମକୋର୍ଟରେ ଯେ ଏଇ ମାମଲାଟାକୁ ବା ଏଇ ଅଦାଲତ ଅବମାନନା ମାମଲାଟାକୁ ରଦ୍ଦ କରିଦିଆଯାଉ, ସୁପ୍ରିମକୋର୍ଟରେ ଆଉ ଏହାର ଆଗକୁ ଆବଶ୍ୟକତା ନାହିଁ ଶୁଣାଣିରେ, ଏହାକୁ ରଦ୍ଦ କରାଯାଉ ଏବଂ ଓଡ଼ିଶା ସରକାର ଆନ୍ଧ୍ର ସରକାର ମିଳିତ ଭାବେ ଏହାର ସମାଧାନର ରାସ୍ତା ବାହାର କରିବେ। ତେବେ ଆଜି ଯେଭଳି ଭାବେ ଏମ୍ ଖାନୱିଲକର ଏବଂ ସିଟି ରବି କୁମାର ଦୁଇ ଜଣ ଜଷ୍ଟିସ୍ ଏହାର ଶୁଣାଣି କରୁଥିଲେ କୋଟିଆରେ ଏବଂ ସେମାନେ କହିଥିଲେ ଯେ ପର୍ଯ୍ୟନ୍ତ ଉଭୟ ରାଜ୍ୟ ବସି ସମାଧାନର ରାସ୍ତା ନ ବାହାର କରିଛନ୍ତି ବା ନିର୍ଯାସରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଏ ମାମଲା ଚାଲିବ ଏବଂ ନିର୍ଯାସ ପର୍ଯ୍ୟନ୍ତ ଉଭୟ ରାଜ୍ୟଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଓଡ଼ିଶା ପକ୍ଷରୁ ମଧ୍ୟ ଅତିରିକ୍ତ ଦସ୍ତାବିଜ ଦାଖଲ କରାଯାଇଥିଲା। ଓଡ଼ିଶା ମଧ୍ୟ ଜଣାଇଥିଲା, ଉଭୟ ରାଜ୍ୟ ସରକାର ସେମାନେ ବସିଥିଲେ, ଚଳିତ ମାସ 9 ତାରିଖରେ ଉଭୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ବସିଥିଲେ, କମିଟି ମଧ୍ୟ ଗଠନ ହେବ ଏ ଦିଗରେ ଓଡ଼ିଶା ପକ୍ଷରୁ ମଧ୍ୟ ଅତିରିକ୍ତ ଦସ୍ତାବିଜ ମାଧ୍ୟମରେ କୋର୍ଟକୁ ଜଣାଇ ଦିଆଯାଇଥିଲା ଏବଂ କୋର୍ଟ କହିଥିଲେ ଯେହେତୁ ଉଭୟ ରାଜ୍ୟ ଆପୋଷ ସମାଧାନ ଦିଗରେ ଆଗକୁ ବଢ଼ିଛନ୍ତି, ତେବେ ଉଭୟ ରାଜ୍ୟ ସମାଧାନ କରନ୍ତୁ। ତେବେ ଯଦି ସମୟ ଆପଣମାନଙ୍କୁ ଚାହୁଁଛନ୍ତି ବା ଆପଣମାନଙ୍କୁ ଯେଉଁ ସଲ୍ୟୁସନର ବାହାର କରିବା ପାଇଁ ସମୟ ନିହାତି ଦରକାର, ସେଥିଲାଗି ପରବର୍ତ୍ତୀ ଶୁଣାଣିକୁ ରଖିଛନ୍ତି ଜାନୁଆରୀ ପ୍ରଥମ ସପ୍ତାହକୁ, ଅର୍ଥାତ୍ ପ୍ରଥମ ସପ୍ତାହ ଜାନୁଆରୀରେ ପରବର୍ତ୍ତୀ ଶୁଣାଣି ରହିବ। ତେବେ ସେଥିମଧ୍ୟରେ ଏହି ସମୟ ମଧ୍ୟରେ ଉଭୟ ରାଜ୍ୟଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ କମିଟି ଗଠନ, ରିପୋର୍ଟର ସଂଗ୍ରହ ସହିତ ସମାଧାନ କ'ଣ ପ୍ରୋଗ୍ରେସ କରୁଛି ତାକୁ ସୁପ୍ରିମକୋର୍ଟରେ ଜଣାଇବା ପାଇଁ କହିଛନ୍ତି।
କିନ୍ତୁ ଶିବାନନ୍ଦ, ଆନ୍ଧ୍ରପ୍ରଦେଶ ଏବେ ବି କିଛି ନା କିଛି ଗୋଳମାଳିଆ କଥା କହୁଛି, ଯାହାକୁ ନେଇ କୋଉଠି ନା କୋଉଠି ଚିନ୍ତା ବଢୁଛି। ଗୋଟିଏ ପଟେ ଆପୋଷ ସମାଧାନ ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ, ତା ସହିତ ରାଜନୈତିକ ସ୍ତରରେ ମଧ୍ୟ ସମାଧାନ କରାଯାଇପାରିବ, ଏକଥା ଆନ୍ଧ୍ର କହୁଛି ଏବଂ ଅନ୍ୟପଟେ ଏବେ ବି ଆନ୍ଧ୍ରର ପ୍ରତିନିଧିମାନେ, ଆନ୍ଧ୍ରର ଅଧିକାରୀମାନେ ଅନୁପ୍ରବେଶ କରୁଛନ୍ତି ଏବଂ ଜାରି ରହିଛି।
ନିଶ୍ଚୟ ରଶ୍ମିରଞ୍ଜନ, ଆପଣ ଦେଖିଥିବେ ବାରମ୍ବାର ଆନ୍ଧ୍ରପ୍ରଦେଶ ଉଲ୍ଲଂଘନ କରୁଛି ଆଇନ ଏବଂ ସବୁବେଳେ ଚେଷ୍ଟା କରୁଛି ଯେ କୋଟିଆକୁ ନିଜର ବୋଲି କହିବା ପାଇଁ। ସେଠାରେ ପଞ୍ଚାୟତ ଇଲେକ୍ସନ କଥା କୁହନ୍ତୁ ବା ସେଠାରେ ତାଙ୍କର ପ୍ରତିନିଧିମାନେ ଯେଭଳି ଭାବେ ଆସିକି ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, ତାକୁ ନେଇକି ଓଡ଼ିଶା ବାରମ୍ବାର ପ୍ରତିବାଦ ଜଣାଇଛି ଏବଂ କୋର୍ଟରେ ମଧ୍ୟ ଅଦାଲତ ଅବମାନନା ମାମଲା ମଧ୍ୟ କୋର୍ଟରେ ଜଣାଇଛି କରିଛନ୍ତି ଓଡ଼ିଶା ସରକାର, ଯାହାକୁ ନେଇକି ଓଡ଼ିଶା ସରକାର ତାର ଦସ୍ତାବିଜ ବା ଯେଉଁ ଜନଗଣନା ରିପୋର୍ଟ କଥା କୁହନ୍ତୁ, ସେଠାରେ ଇଲେକ୍ସନ କଥା କୁହନ୍ତୁ, ପଞ୍ଚାୟତ ଇଲେକ୍ସନ କଥା କୁହନ୍ତୁ, ଯୋଜନାମୂଳକ କାର୍ଯ୍ୟ କଥା କୁହନ୍ତୁ, ସବୁକିଛି ଦସ୍ତାବିଜ ମାଧ୍ୟମରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଜଣାଇଛନ୍ତି ଏବଂ ସୁପ୍ରିମକୋର୍ଟ ବିଚାରକୁ ନେଇ କହିଛନ୍ତି ଯେ ଉଭୟ ରାଜନୈତିକ ସ୍ତରରେ ଆଲୋଚନା କରନ୍ତୁ ଏବଂ ଏହାର ଆପୋଷ ସମାଧାନର ରାସ୍ତା ବାହାର ହେଉ। ଏବଂ ଏହାକୁ ନେଇକି ଆନ୍ଧ୍ର ସରକାର କେଉଁଠି ନା କେଉଁଠି ଗୋଟେ ନରମ ମନୋଭାବ ପୋଷଣ କରିଛନ୍ତି ଏବଂ କହିଛନ୍ତି ଯେ ଯେହେତୁ ଆମେ ଆଲୋଚନା କରୁଛୁ, ଆପୋଷ ସମାଧାନ ରାସ୍ତାରେ ଦୁଇ ରାଜ୍ୟ ଆଗକୁ ବଢ଼ୁଛନ୍ତି, ତେବେ ଏଇ ମାମଲାଟିକୁ ରଦ୍ଦ କରିଦିଆଯାଉ ବା ଯେଉଁ ଓଡ଼ିଶା ପକ୍ଷରୁ ଅଦାଲତ ଅବମାନନା ମାମଲା କରାଯାଇଛି ତାହାକୁ ରଦ୍ଦ କରାଯାଉ।
ଆନ୍ଧ୍ରର ଇଏ ଦୋମୁହାଁ ନୀତି ନିଶ୍ଚିତ ଭାବରେ ଆମେ କହିପାରିବା।
କିନ୍ତୁ ସୁପ୍ରିମକୋର୍ଟ ଶୁଣିନାହାନ୍ତି।
ଗୋଟିଏ ପଟେ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ ଏକଥା ଆନ୍ଧ୍ର କହୁଛି ଏବଂ ଅନ୍ୟପଟେ ବାରମ୍ବାର ଅନୁପ୍ରବେଶ କରୁଛି।
ସୁପ୍ରିମକୋର୍ଟ କହିଛନ୍ତି ଯେ ପର୍ଯ୍ୟନ୍ତ ଉଭୟ
ସେପଟେ କୋର୍ଟ କଥା ଯଦି କହିବା, ସୁପ୍ରିମକୋର୍ଟରେ ଆଜି ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ଦେଖାର କଥା କି କମିଟି ମାଧ୍ୟମରେ କିଭଳି ଆଲୋଚନା କରାଯାଉଛି ଏବଂ ଜାନୁଆରୀରେ ଯେଉଁ ଶୁଣାଣି ଅଛି, ଶୁଣାଣିକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।